ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଚାନ୍ଦିପୁଟ ଗ୍ରାମରେ ବିଜେ ଇଷ୍ଟଦେବୀ ଶ୍ରୀ ଶ୍ରୀ ମା ବୁଢ଼ୀ ଠାକୁରାଣୀଙ୍କ ତ୍ରୟବାର୍ଷିକ ଘଟଯାତ୍ରା ମହୋତ୍ସବ ଦୀର୍ଘ 7 ଦିନ ଧରି ପାଳିତ ହୋଇ ସମ୍ପୂର୍ଣ୍ଣ ହୋଇଛି। ପୌରାଣିକ ପରମ୍ପରା ଓ କିମ୍ବଦନ୍ତୀଙ୍କ ଆଧାରରେ ଏହି ପୂଜା ଉତ୍ସବ 7 ଦିନ ଧରି ଚାଲିଥିଲା। ଗତ ବୁଧବାର ଦିନଠାରୁ ଏହି ଯାତ୍ରା ଆରମ୍ଭ ହୋଇଥିବା ବେଳେ ମଙ୍ଗଳବାର ରାତିରେ ମାଙ୍କ ଘଟ ନିଜ ମନ୍ଦିରକୁ ପ୍ରସ୍ଥାନ କରିଛନ୍ତି। ଏ ଅବସରରେ ଗାଁ ସାରା ରଙ୍ଗବେରଙ୍ଗର ଆଲୋକମାଳାରେ ସୁସଜ୍ଜିତ ହେବା ସହ ଭିନ୍ନ ଭିନ୍ନ କଳାକୁଞ୍ଜ ମାନ ସାହିରେ ପ୍ରତିଷ୍ଠିତ ହୋଇଥିଲା। 7 ଦିନ ବ୍ୟାପୀ ଚାଲିଥିବା ଯାତ୍ରାରେ ମାଙ୍କ ଘାଟକୁ ବିରାଟ ପଟୁଆରେ ଶତାଧିକ ଶ୍ରଦ୍ଧାଳୁମାନଙ୍କ ଗହଣରେ ଘଣ୍ଟ, ଢୋଲ, ମହୁରାଳି ସହ ଚାହାଣୀ ଗାଇ ଗାଇ ନଗର ପରିକ୍ରମା ହୋଇଥିଲା। ଏହା ସହ ମାଙ୍କୁ ଉତ୍ସାହିତ କରିବା ଲାଗି ଅନେକ ଶ୍ରଦ୍ଧାଳୁ ଓ ମାନସିକଧାରୀମାନେ ବିଭିନ୍ନ ଦେବାଦେବୀଙ୍କ ଭେଷ ଧାରଣ କରି ପରିକ୍ରମା କରିଥିଲେ। ଯାତ୍ରା ଦେଖିବାକୁ ଆଖପାଖ ଶ୍ରଦ୍ଧାଳୁମାନଙ୍କ ସହ ଗାଁର ପ୍ରତି ଘରକୁ ବନ୍ଧୁବାନ୍ଧବ ପ୍ରିୟଜନଙ୍କ ଆଗମନ ହେବା ସହ ଭିଡ଼ ଜମିଥିବା ବେଳେ ମନୋରଞ୍ଜନ ପାଇଁ ପ୍ରତ୍ୟେକ ରାତିରେ ମାଙ୍କ ଅସ୍ଥାୟୀ ମଣ୍ଡପ ସମ୍ମୁଖରେ ବିଭିନ୍ନ ପୌରାଣିକ ନାଟକ ଓ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହା ସହ ମୀନା ବଜାର ମଧ୍ୟ ବିଶେଷ ଆକର୍ଷଣୀୟ ପାଲଟିଥିଲା। ଏହି ଯାତ୍ରା ସମୟରେ ଗାଁ ସାରା ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିବା ବେଳେ ଗ୍ରାମବାସୀ ଓ ବାହାରୁ ଆସିଥିବା ଶ୍ରଦ୍ଧାଳୁମାନେ ପ୍ରକାଶ କରିଛନ୍ତି।